ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ କାଉଡ଼ିଆଙ୍କ ବଡ଼ ଆୟୋଜନ। ଜଗନ୍ନାଥ ପାଞ୍ଜି ଅନୁଯାୟୀ କାଲିଠୁ ଆରମ୍ଭ ହେବ ଶ୍ରାବଣ ପ୍ରଥମ ସୋମବାର ପୂଜା। 5000 ଶ୍ରଦ୍ଧାଳୁଙ୍କ ପାଇଁ ଲିଙ୍ଗରାଜ ପ୍ରଶାସନ ଏବଂ ବିଏମ୍ସି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଭୋର 3ଟା ବେଳେ ଲିଙ୍ଗରାଜ ମନ୍ଦିର ଦ୍ୱାର ଫିଟିବ। ମନ୍ଦିର ଖୋଲିବା ମାତ୍ରେ କାଉଡ଼ିଆମାନେ ମନ୍ଦିର ଭିତରକୁ ଯାଇପାରିବେ। ଆଡ଼ କାଠ ପାଖରୁ କାଉଡ଼ିଆମାନେ ଆଣିଥିବା ଜଳ ଢାଳିବେ। ସେହି ପାଣି ପାଇପ୍ ଯୋଗେ ଶ୍ରୀଲିଙ୍ଗରାଜଙ୍କ ଉପରେ ଲାଗି ହେବ।
ଠାକୁରଙ୍କ ନୀତିକାନ୍ତିକି ଦେଖିକିରି, ଯେହେତୁ ଗଲା ବର୍ଷ 12ଟା ଥିଲା, ତେଣୁ ନୀତିକାନ୍ତି ଡେରି ହେଉଛି ବୋଲି ତାହାକୁ ଗୋଟେ ଘଣ୍ଟା କମ୍ କରାଯାଇଛି। ଯଦିଓ କମ୍ କରାଯାଇଛି, ଆଡ଼କାଠ ପଡ଼ିଲେ ମଧ୍ୟ ସିଏ ପାଇପ୍ ଆଉ ଏବଂ ଯେଉଁ କୁଣ୍ଡ ସିଏ ଘଣ୍ଟେ ପର୍ଯ୍ୟନ୍ତ ଆହୁରି ରହିବ। ଭକ୍ତମାନେ ପାଣି ଢାଳି ସାରିଲେ ତାହା ଉଠିକିରି ଭିତରେ ସଫେଇ ହେଇକିରି ଗର୍ଭଗୃହ ସଫା କରାଯିବ ଏବଂ ଠାକୁରଙ୍କର ମାଘସ୍ନାନ ନୀତିଠାରୁ ଅନ୍ୟାନ୍ୟ ନୀତି ସବୁ ସମ୍ପାଦନ କରିବା ପାଇଁ ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ବି ଏ ବର୍ଷ କରାଯାଇଛି। ଭକ୍ତମାନେ କେମିତି ହଇରାଣ ହେବେନି, ତାଙ୍କ ପାଇଁକି ମଧ୍ୟ ସବୁ ପ୍ରକାର ଟେଣ୍ଟ କରାଯାଇଛି ଏବଂ ବ୍ୟାରିକେଡ଼ ମଧ୍ୟ କରାଯାଇଛି ଏବଂ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ତାଙ୍କୁ ପାଣି ଛିଞ୍ଚନ ପାଇଁକି ବ୍ୟବସ୍ଥା କରାଯାଇଛି ଏବଂ ବହୁତ ସଂସ୍ଥା ବି ମଧ୍ୟ ପାଣି ବୋଟଲ ବା ଜୁସ୍, ଯିଏ ଯାହା ପ୍ରକାର ସବୁ ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା ସବୁ ହେଇଛି। ସବୁ ଶୃଙ୍ଖଳିତ ଭାବରେ ସବୁ କରାଯାଇଛି।
ଫାଷ୍ଟ ମୋର ଏଠିକି ଆସିବା। ମୁଁ ବେଶୀ ଲୋକନାଥ ଯାଏ, କପିଳାସ ଏସବୁ। ମୋର ଫାଷ୍ଟ ଏ ବର୍ଷ। ସବୁ ତ ମୋତେ ଦେଖିଲି, ଭଲ ହେଇଛି ସବୁ, ଆଉ ସିଷ୍ଟମ୍ ବି ଭଲ ଅଛି ଏଠି। ସେଠି ବି ଭଜନ ଫଜନ ହେବ, ଆହୁରି ବଢ଼ିଆ ହେବ।
ଏଇ ବ୍ୟବସ୍ଥା ଦେଖିକି ଆମ ପାଇଁ ଯେଉଁ ସୁବିଧା କରିଛନ୍ତି, ଆଉ ସେ ପ୍ରଶାସନ ହୁଅନ୍ତୁ କି ସରକାରୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯେଉଁ ପ୍ରଶାସନଟା କରିଛନ୍ତି ବହୁତ ଭଲ ଲାଗୁଛି। କାହିଁକିନା ଆମର ସୁବିଧା ପାଇଁ ସେ ଦେଖିଛନ୍ତି, କାହିଁକିନା ଆମେ ବହୁତ ହଇରାଣ ହେଇଥାନ୍ତୁ ଏଇ ସୁବିଧା ନଥିଲେ।